Everyone, welcome back to our YouTube channel Vidyarthi Education. So ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା 10th କ୍ଲାସ୍ର ରେଜଲ୍ଟ ବିଷୟରେ। ଯେଉଁମାନେ 10th କ୍ଲାସ୍ର ଏକ୍ଜାମ୍ ଦେଇଛ, ସେଇମାନଙ୍କର ରେଜଲ୍ଟର କ'ଣ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଆମର ଏଇ ଭିଡ଼ିଓକୁ ଦେଖୁଛ, ଦୟାକରି ପ୍ଲିଜ୍ କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, କମେଣ୍ଟ କରିବା ସହିତ ଗୋଟିଏ ଛୋଟିଆ ସାହାଯ୍ୟଟେ କର କି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ 25K complete କରିବାରେ ଦୟାକରି ସହଯୋଗ କର, କାରଣ 1.5K ଅର୍ଥାତ୍ ତୁମମାନଙ୍କର ଆଉ 1500 ପାଖ କ'ଣ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ଆମେ 25K ପାଖାପାଖି ବହୁତ ଶୀଘ୍ର ପହଞ୍ଚିଯିବୁ। ତ ପ୍ଲିଜ୍ ସହଯୋଗ କର, ଠିକ୍ ଅଛି? ଓକେ, ତ ଦେଖିବା ତୁମମାନଙ୍କର କ'ଣ ରହିଛି ଅପଡ଼େଟ୍। ତ ଦେଖ, ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟର ତାରିଖ ଆସିଗଲା। ଏଇଥିରେ ତୁମମାନଙ୍କୁ ମୁଁ ସବୁ ବିଷୟରେ ବୁଝେଇଦେବି, ଠିକ୍ ଅଛି? ସୋ ପିଲାମାନେ, ବହୁତ ପିଲାମାନଙ୍କର ଡାଉଟ୍ ଥିଲା କ'ଣ ନା ମେଟ୍ରିକ୍ ରେଜଲ୍ଟର ଡେଟ୍ କେବେ, ଅର୍ଥାତ୍ କେଉଁ ଡେଟ୍ରେ ରେଜଲ୍ଟ ବାହାରିବ। ସେକେଣ୍ଡ ଡାଉଟ୍ ଥିଲା କି ଏଇ ଯେଉଁ ରେଜଲ୍ଟଟି ବାହାରିବ, ସେଇଟା SA2 ରେଜଲ୍ଟଟି ବାହାରିବ। ଅର୍ଥାତ୍ ତୁମମାନଙ୍କର କ'ଣ ଡାଉଟ୍ ଥିଲା ନା SA2 ରେଜଲ୍ଟଟି ଖାଲି ବାହାରିବ ନା ଏଇଥର SA1 ଆଉ SA2 ମିଶିକି ରେଜଲ୍ଟଟି ବାହାରିବ। ତ ଏଇଟା ତୁମମାନଙ୍କର ଡାଉଟ୍ ଥିଲା, ମାନେ ଖାଲି ଏଥର SA2 ବାହାରିବ ନା SA1 ଆଉ SA2 plus ହେଇକି ଟୋଟାଲ୍ ତୁମମାନଙ୍କର କ'ଣ ଏଡ଼୍ ହେଇକି 40% ରିଡ୍ୟୁସ୍ ହେଇକି ଫାଇନାଲ୍ ମାର୍କ ବାହାରିବ, ଠିକ୍ ଅଛି? ସୋ ତୁମମାନଙ୍କୁ ଜାଣିବା ପାଇଁ ମୁଁ ଜଣେଇ ଦେଉଛି ପିଲାମାନେ, ଏଥର ଯେଉଁ ଏଇ ରେଜଲ୍ଟଟି ବାହାରିବ, ଏଇଟା ବାହାରିବ ଫାଇନାଲ୍ ରେଜଲ୍ଟ। ତେଣୁ ଆକୁ କୁହାଯାଉଛି ମେଟ୍ରିକ୍, ନହେଲେ କୁହାଯାଇଥାନ୍ତା SA2 result. କାହିଁକି ନା ଯେଉଁ ତୁମମାନଙ୍କର ଯେଉଁଭଳିଆ SA1ର ରେଜଲ୍ଟ ବାହାରିଥିଲା, ସେଇ ଟାଇପ୍ର SA1ର ଯେଉଁଭଳିଆ ରେଜଲ୍ଟ ବାହାରିଥିଲା, ଏଥର ସେଇଭଳିଆ ବାହାରିବ ନାହିଁ। SA2 କ'ଣ ଖାଲି SA2ର ବାହାରିବନି, ଟୋଟାଲ୍ SA1, SA2 total ମିଶିକି ତୁମମାନଙ୍କର ଫାଇନାଲ୍ ରେଜଲ୍ଟଟି ବାହାରିବ, ଠିକ୍ ଅଛି? ଫାଇନାଲ୍ ରେଜଲ୍ଟଟି ତୁମମାନଙ୍କର ଟୋଟାଲ୍ ମିଶିକି ତୁମମାନଙ୍କର ଫାଇନାଲ୍ ରେଜଲ୍ଟଟି ଆସିବ, ବୁଝିପାରିଲ? ଏବେ ଆମେ ଦେଖିବା ତୁମମାନଙ୍କର ରେଜଲ୍ଟ ଡେଟ୍ କେଉଁ ଦିନ, ଅର୍ଥାତ୍ କେଉଁ ଡେଟ୍ରେ ତୁମମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତ ତୁମମାନଙ୍କୁ କହି ରଖୁଛି ପିଲାମାନେ, ତୁମମାନଙ୍କର ମେ ମାସର ଥାର୍ଡ଼ ୱିକ୍ରେ, ମେ ମାସ ଥାର୍ଡ଼ ୱିକ୍ରେ, ଅର୍ଥାତ୍ ନୋଟ୍ କରିଦିଅ କେଉଁ ଡେଟ୍, ମେ ତୁମମାନଙ୍କର ମେ 16ରୁ ମେ 24 ତାରିଖ ଯାଏଁ, ଏଇ ଭିତରେ ହିଁ ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ ଆସିଯିବ। ଏଇ ଭିତରେ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, 100% ଏଇ ଭିତରେ ହିଁ ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟଟି ତୁମମାନଙ୍କର କ'ଣ ନା ପ୍ରକାଶ ପାଇଯିବ। ତ ଦେଖ, ଏଥିପାଇଁ ଗୋଟେ ନ୍ୟୁଜ୍ ଅଛି ତୁମମାନଙ୍କର ଆସିଛି ଯେ ମେ ତୃତୀୟ ସପ୍ତାହରେ ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ, +2 ଓ ଦଶମ ଫଳ ମେ ମାସ 21 ତାରିଖରେ ପ୍ରକାଶ ପାଇବ। ଅର୍ଥାତ୍ ତୁମମାନଙ୍କର +2 ଆଉ 10thର ଯାହା କୁହାଯାଉଛି ଏଯାଏଁ ଯେ ମେ ମାସ 21 ତାରିଖ। ମୁଁ ତୁମମାନଙ୍କୁ ଡେଟ୍ ଦେଲି, 16ରୁ 24 ତାରିଖ ଭିତରେ ଯେକୌଣସି ଦିନରେ ବାହାରିବ। ତ ଏଠି ଯେହେତୁ ନ୍ୟୁଜ୍ରେ ଦିଆଯାଇଛି, ତୁମମାନଙ୍କର ମେ ମାସ 21 ତାରିଖରେ ଆସିପାରେ। ଆସି ମୋତେ ଜାଣିନାହିଁ, ଯେହେତୁ ତୁମେ ଶିକ୍ଷାମନ୍ତ୍ରୀ ଯାହା ତୁମମାନଙ୍କର ଖବରଟି ଏଠି ପ୍ରକାଶ ପାଇଛି ଯେ ମେ ମାସ 21ରେ ଆସିବ, ହଁ, ଆସିପାରେ କିମ୍ବା ତା ମେ ମାସ, କିନ୍ତୁ ଏତିକି ନୋଟ୍ ଡାଉନ୍ କରିଦିଅ ଯେ 16ରୁ 24 ତାରିଖ ଭିତରେ ହିଁ ଆସିବ। ମେ ମାସ 21ରେ ଆସିପାରେ କିଛି କାରଣ ପୂର୍ବରୁ କୁହାଯାଉଥିଲା ମେ 16ରେ ଆସିବ, ତାପରେ କୁହାଗଲା ମେ 21ରେ। ତ ନିଶ୍ଚିତ ଭାବରେ ଡିଲେ ହେଇଯାଉଛି, ଯେହେତୁ ଅନ୍ୟ +2 ଖାତା ଦେଖା ଚାଲିଛି। +2 ଖାତା ଦେଖା ମେ ମାସ ପରେ ବାହାରିବ, ତେଣୁ +2 10th ଏକାଥରେ ବାହାରିବ ନାହିଁ। I think ନ୍ୟୁଜ୍ଟି ତୁମମାନଙ୍କର ଭୁଲ ରହିଛି, ବଟ୍ ମୁଁ ତୁମମାନଙ୍କୁ କହିଦେଉଛି, 10th କ୍ଲାସ୍ର ରେଜଲ୍ଟଟି ତୁମମାନଙ୍କର ମେ ମାସ ଥାର୍ଡ଼ ୱିକ୍ରେ ହିଁ ବାହାରିବ, ଯେଉଁଟାକି 16ରୁ 24 ତାରିଖ ଭିତରେ ହିଁ ଆସିଯିବ। ଆଉ +2 ଯେଉଁମାନେ ଅଛ, +2 ରେଜଲ୍ଟ କେବେ ବାହାରିବ ନା +2 ରେଜଲ୍ଟଟା ତୁମମାନଙ୍କର ମେ ମାସ ପରେ ବାହାରିଯିବ। ଜୁନ୍ ମାସ ପାଖାପାଖିରେ, ଜୁନ୍ ସେକେଣ୍ଡ ୱିକ୍ ଆଡ଼େ ତୁମମାନଙ୍କର +2 ରେଜଲ୍ଟଟି ବାହାରିଯିବ, ଠିକ୍ ଅଛି? ଜୁନ୍ ସେକେଣ୍ଡ ୱିକ୍ ଆଡ଼େ, ବୁଝିପାରିଲେ? ତ ହୋପ୍ ସବୁ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଛି। ଆଉ ସମସ୍ତେ ଆଉ ଗୋଟେ କଥା, ବହୁତ ପିଲା କ'ଣ ମେସେଜ୍ କରୁଥିଲେ କି ମ୍ୟାମ୍, ରେଜଲ୍ଟ ଆସିବ, ଆମକୁ ବହୁତ ଡର ଲାଗୁଛି। ତେଣୁ କେହି ବି ରେଜଲ୍ଟକୁ ନେଇକି ୱରିଡ୍ ହୁଅ ନାହିଁ। ନିଶ୍ଚିତ ଭାବରେ ତୁମମାନଙ୍କର ସମସ୍ତେ ଭଲ ମାର୍କ ଆଣିବ, ଭଲ ମାର୍କ କରିଥିବ, କନଫିଡେନ୍ସ ରଖ। ନିଶ୍ଚିତ ଭାବରେ ତୁମମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ ମୁଁ ବି ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ରେଜଲ୍ଟ ଭଲ ଆସୁ ଆଉ ସମସ୍ତେ ବହୁତ ଭଲ ମାର୍କ ସ୍କୋର୍ କରନ୍ତୁ, ବହୁତ ଭଲ ପରସେଣ୍ଟେଜ୍ ରଖନ୍ତୁ ଏବଂ ଭଲ ଭଲ ଲାଇନ୍ ତୁମେମାନେ ଧରନ୍ତୁ। ଯେଉଁ ତୁମମାନଙ୍କର କ'ଣ ପରସେଣ୍ଟେଜ୍, ତୁମମାନଙ୍କର +2ରେ ମଧ୍ୟ ଯେଉଁମାନେ ଅଛ, ସେମାନଙ୍କର ମଧ୍ୟ ଭଲ ପରସେଣ୍ଟେଜ୍ ରହୁ। ଏବଂ ଆଉ ଗୋଟେ କଥା, ରେଜଲ୍ଟ ନେଇକି ଜମାରୁ ବି ୱରିଡ୍ ହୁଅ ନାହିଁ, ଠିକ୍ ଅଛି? ରେଜଲ୍ଟ ସମସ୍ତଙ୍କର ଭଲ ଆସିବ। ଆଉ ଗୋଟେ କଥା ପିଲାମାନେ, କ'ଣ ବହୁତ ପିଲା ଏଇ କହୁଥିଲେ କି ଏଇ ଯେଉଁ ରେଜଲ୍ଟ ଆମେ କେଉଁଠୁ ପାଇବା? ତ ଆମେ ନିଜ ମୋବାଇଲରେ ତୁମେମାନେ ରେଜଲ୍ଟ କାଢ଼ିପାରିବ। କିପରି ନା ବିଏସ୍ଇ ଓଡ଼ିଶାରେ, ଠିକ୍ ଅଛି? ବିଏସ୍ଇ ଓଡ଼ିଶା ଗୁଗଲରେ ତୁମେମାନେ ନିଜର ରେଜଲ୍ଟ କାଢ଼ିପାରିବ। ଗୁଗଲରେ ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଅଛି ବିଏସ୍ଇ ଓଡ଼ିଶା, ଯେଉଁଟାକି ଓଡ଼ିଶାର ତୁମମାନଙ୍କର ଏଜୁକେସନାଲ୍ ୱେବସାଇଟ୍, ଯେଉଁଠି ଏଜୁକେସନାଲ୍ ଇନଫର୍ମେସନ୍ ସବୁ ପ୍ରଥମେ ସେଇଠି ହିଁ ୱେବସାଇଟ୍ରେ ଆସେ। ତ ତୁମମାନଙ୍କର 10th ରେଜଲ୍ଟର, ତୁମମାନେ 10thର ରେଜଲ୍ଟଟି ଏଇ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ହିଁ ଆସିଯିବ। ତ ଚାଲ ଦେଖିବା ଆମେ କିପରି ସେ ରେଜଲ୍ଟଟିକୁ ପାଇପାରିବା, ଠିକ୍ ଅଛି? ଓକେ, ତ ପିଲାମାନେ, ତୁମେମାନେ ଏଥିପାଇଁ କ'ଣ ସର୍ଚ୍ଚ କରିବ? ଗୁଗଲରେ ସର୍ଚ୍ଚ କରିଦେବ ବିଏସ୍ଇ ଓଡ଼ିଶା ରେଜଲ୍ଟ 2023, ଠିକ୍ ଅଛି? ଏଇଟା ସର୍ଚ୍ଚ କରିଦେବ। ଦେନ୍ ତାପରେ ତୁମେମାନେ କ'ଣ କରିବ? ଫାର୍ଷ୍ଟ ଯେଉଁ ୱେବସାଇଟ୍ ଗୋଟେ ଆସୁଛି ଦେଖ, ବିଏସ୍ଇ ଓଡ଼ିଶା। ଏଇ ଯେଉଁ ବିଏସ୍ଇ ଓଡ଼ିଶା ତୁମମାନଙ୍କର ଏଇ ଯେଉଁ ୱେବସାଇଟ୍ଟି ଦେଖୁଛ, ଏଇ ୱେବସାଇଟ୍ରେ ହିଁ ତୁମେମାନେ କ୍ଲିକ୍ କରିବ, ଠିକ୍ ଅଛି? ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ମୁଁ ତୁମମାନଙ୍କୁ କହିଥିଲି କି ତୁମମାନଙ୍କର କ'ଣ ନା 10th result ଏଇ ୱେବସାଇଟ୍ରେ ମିଳିବ, ଯାହାକି ଓଡ଼ିଶାର ସମସ୍ତ ପ୍ରକାରର ଏଜୁକେସନାଲ୍ ୱେବସାଇଟ୍ ଅପଡ଼େଟ୍ ଏଇ ୱେବସାଇଟ୍ରେ ମିଳେ। ତ ତୁମେମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବ। ଦେନ୍ ତୁମେମାନେ ଏଠି ଦେଖିବ ଯେଉଁ ରିଡ଼୍ ମୋର୍ ଅପସନ୍ ଦିଆଯାଇଛି, ଠିକ୍ ଅଛି? ଦେଖିପାରୁଥିବ, ରିଡ଼୍ ମୋର୍ର ଯେଉଁ ଅପସନ୍ଟି ଏଠି ଦିଆଯାଇଛି, ତୁମେମାନେ ସେଇ ଯେଉଁ ରିଡ଼୍ ମୋର୍ରେ ଯାଇକି କ୍ଲିକ୍ କରିବ ଏଇ ଅପସନ୍ରେ। ତ ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ତୁମେମାନେ କ'ଣ ପାଇବ ନା ଯାହା ବି ତୁମମାନଙ୍କର ରିସେଣ୍ଟ ଅପଡ଼େଟ୍ ସବୁ, ଅର୍ଥାତ୍ ତୁମମାନଙ୍କର ଯାହା ବି ରିସେଣ୍ଟ ଅପଡ଼େଟ୍ ଗୁଡ଼ିକ ରହିଛି, ଏଇ ଯେଉଁ ରେଜଲ୍ଟ, ଯାହା ବି ରେଜଲ୍ଟ ହେଉ କି ମାର୍କସ୍ ହେଉ, ସବୁ ପ୍ରକାରର ଅପଡ଼େଟ୍ ତୁମେମାନେ ଏଇଠି କ'ଣ ପାଇପାରିବ, ଠିକ୍ ଅଛି? ଓକେ, ଦେଖ, ଏଇଠି ତୁମମାନଙ୍କ ସବୁ ପ୍ରକାର ରେଜଲ୍ଟ ଆସିଗଲା। ଯେମିତିକି ଏବେ ଆସୁଛି ଲେଟେଷ୍ଟ ଅପଡ଼େଟ୍ରେ ତୁମମାନଙ୍କର OSTET ଏକ୍ଜାମ୍ର ରେଜଲ୍ଟ, ଠିକ୍ ଅଛି? ଫାର୍ଷ୍ଟ ତୁମମାନଙ୍କର OSTT ଏକ୍ଜାମ୍ର ରେଜଲ୍ଟ ଏଇଠି ଦେଖ ଆସିଯାଇଛି। ତ ଯେଉଁମାନେ ବି OSTT result exam ଦେଇଥିବେ, ସେମାନେ ତାଙ୍କ ରେଜଲ୍ଟ ଏଇଠୁ ପାଇପାରିବେ। ସେଇ ତୁମମାନଙ୍କର ମେ 16ରୁ ତୁମମାନଙ୍କର 24 ତାରିଖ ଭିତରେ ଯେକୌଣସି ଦିନରେ, ଏକୁରେଟ୍ 16 ତ କେବେ ବି ହେଇନପାରେ, ତା ପରେ ପରେ ତୁମମାନଙ୍କର 20 21 ଭିତରେ I think ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ତୁମେମାନେ ଏଇଠି ହିଁ ଚେକ୍ କରିବ। ତୁମମାନଙ୍କର ଏଇ ଫାର୍ଷ୍ଟରେ ତୁମମାନଙ୍କର ଆସିଯାଇଥିବ, ଯେମିତିକା HSC result ତୁମମାନଙ୍କର ଏଇଠି SA 1 result ଆସିଯାଇଥିଲା। ଯେମିତିକା ତୁମମାନଙ୍କର ବ୍ରେକଅପ୍ ସିଲାବସ୍ କଥା ଆସିଛି, ରେଜଲ୍ଟ ଅଫ୍, ତ ବିଭିନ୍ନ ପ୍ରକାରର ଯେଉଁ ରେଜଲ୍ଟ ଗୁଡ଼ିକ ଆସିଛି, ତ ତୁମେମାନେ ସେଇ ଟାଇପ୍ର ଏଇଠି ସବୁ ରେଜଲ୍ଟ ଗୁଡ଼ିକ ପାଇପାରିବ, ବୁଝିପାରିଲେ? ସୋ ସେଇଠି ତୁମେମାନେ ତାପରେ ସେଇ ଲିଙ୍କରେ କ୍ଲିକ୍ କଲା ପରେ ତୁମେମାନେ କ'ଣ କରିବ ନା ନିଜର ନେମ୍ କିମ୍ବା ନିଜର ରୋଲ୍ ନମ୍ବର ଦେଇକି ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବ। ତ ତୁମମାନଙ୍କର ସବୁ ବିଷୟ ଅର୍ଥାତ୍ ସବଜେକ୍ଟ ୱାଇଜ୍ ତୁମମାନଙ୍କର ମାର୍କ ସବୁ ତୁମମାନଙ୍କର ପଳେଇ ଆସିବ I think. ଆଉ ତୁମମାନଙ୍କର ଟୋଟାଲ୍ କେତେ ମାର୍କ ରହିଲା SA 1 SA 2 ମିଶିକି, ସେଇଟା ମଧ୍ୟ ତୁମମାନଙ୍କର ପଳେଇ ଆସିବ। ଆଉ ସବଜେକ୍ଟ ୱାଇଜ୍ ମାର୍କ ମଧ୍ୟ ତୁମମାନଙ୍କର ପଳେଇ ଆସିବ। ସୋ ହୋପ୍ ତୁମମାନଙ୍କୁ ଇନଫର୍ମେସନ୍ଟି ତୁମମାନଙ୍କୁ ଭଲ ଲାଗିଲା। ନିହାତି ଭାବରେ ଇନଫର୍ମେସନ୍ଟି ସାହାଯ୍ୟ କରିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ନିଶ୍ଚିତ ଭାବରେ ପିଲାମାନେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବ ଭିଡ଼ିଓକୁ, ଠିକ୍ ଅଛି? ସୋ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇନଫର୍ମେସନ୍ ସହିତ ଏବଂ ଆଉ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ସହିତ। Till then, take care and thank you all.